Happy Mother's Day.
Hi guys, welcome to my channel Anita Creative Blogs. ଆଜି ହେଉଛି ମଦର୍ସ ଡେ, ସମସ୍ତଙ୍କୁ ହାପି ମଦର୍ସ ଡେ। ଆଉ କ'ଣ ହେଉଛି ଆମ ଘରେ ଆଜି? ଆଜି ମଦର୍ସ ଡେରେ ଆମର ଆଜି ହେଉଛି mutton କରି ସ୍ପେଶାଲ୍ ମଦର୍ସ ଡେ ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି। ଇଏ ହେଉଛି ସେଇ ଡଲି ମ୍ୟାଡ଼ାମ୍ ଭାଇରାଲ। ଏଠି ବାବା ଦୋକାନରେ ଅଛନ୍ତି ବାବା। ଆଉ ମଟନ୍ ପାଇଁ ଏଠି ଆଳୁ ଭଜା ଚାଲିଛି ମଟନ୍ ପାଇଁ। ଏଠି ମସଲା ପ୍ରସ୍ତୁତ ହେଇଯାଇଛି। ଇଏ ହେଉଛି ଗୋଟା ଗରମ ମସଲାକୁ ବଟା ହେଇଛି, ଆଉ ଅଦା ରସୁଣ ପେଷ୍ଟ, ଆଉ ତା ପାଣି, ଆଉ ପିଆଜ କଟା ହେଇକି ଅଲଗା ଜାଗାରେ ଥୁଆ ହେଇଛି। ତ ମଟନ୍ ବହୁତ ହେଉଛନ୍ତି। ବର୍ତ୍ତମାନ ବୋଉ ମଟନରେ ଲୁଣ ହଳଦୀ ପକାଉଛନ୍ତି, ଏବେ ଗୋଳା ହେବ। ଗାଇସ୍, ଭାଇ ଯାଉଛି ବଜାର, ଆଉ ଆମର ସିମ୍ପଲ୍ ସେଲିବ୍ରେଟ୍ ହେବ ମଦର୍ସ ଡେରେ। ଆଉ ସେଥିପାଇଁ ତାଙ୍କୁ କେକ୍ ପାଇଁ ଦିଆହେଉଛି ପଇସା। ଧର।
କେତେଟା କେତେଟା?
କହିବିନି, କହିବିନି। ବର୍ତ୍ତମାନ ବୋଉ କରୁଛନ୍ତି ରୋଷେଇ, ଆଉ ଏବେ ପକେଇବେ ଏଥିରେ ଗୋଟା ମସଲା।
ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ।
ଏସବୁ ଗୋଟା ମସଲା ପଡ଼ିଗଲା।
ତାପରେ ତେଜପତ୍ର।
ତ ବର୍ତ୍ତମାନ ପଡ଼ିବ ପିଆଜ, ଚୁନ ଚୁନି କଟା ହେଇଛି ଦେଖନ୍ତୁ। ପକଉନ।
ସେ ଗରମ ହେଇନଥିଲା, ଫୁଟିଲା ସବୁ, ମୁଁ ବନ୍ଦ କରିଥିଲି ଗ୍ୟାସ୍। ଗୋଲମରିଚ ଫୁଟିଲା।
ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ପିଆଜ ପକେଇଲେ ବୋଉ। ବାବା ବାହାରି ଗଲେ ଫାରମ। ତ ଗାଇସ୍ ଦେଖନ୍ତୁ, ପିଆଜ ନାଲି ହେଇ ଆସିଲାଣି। ବର୍ତ୍ତମାନ ମାଂସ ପଡ଼ିବ।
ଲୋକମାନେ କରୁଛନ୍ତି ସେଇଟା ସିନା ଭିଡ଼ିଓ କର, ଏମିତି କେମିତି କରିବା?
ଏଇଟା ମୋ ରେସିପିରେ ହେଉଛି, ମୋ ରେସିପିରେ ବୋଉ ମନା କରୁଛନ୍ତି ଏମିତି କେମିତି ରୋଷେଇ, ଥରେ ଖାଅ ଦେଖ। ବଟ୍ ମୁଁ କ୍ୟାମେରା ଧରିଛି ତ ସେଥିପାଇଁ ମୁଁ କରୁନି, ବୋଉ କରୁଛନ୍ତି। ଆଉ ହାଡ଼ କିଛି ଦେଇନି ନା, ଖାଲି ଚର୍ବିକୁ ମାଂସ ଦେଇଦେଇଛି।
ଆଉ କଞ୍ଚରା ହାଡ଼ ଗୁଡ଼ା ଖାଲି ଦେଇଛି, ବଡ଼ ହାଡ଼ କିଛି।
କେମିତି ଖାଇବାକୁ ଦେବେ, ଲାଖିବ ନା ଖାଲି ପାଟିରେ ହେଲେ ଚୁଇଙ୍ଗମ୍ ଭଳିଆ। ଗାଇସ୍, ମୁଁ ଏବେ ଦୋକାନକୁ ପଳେଇ ଆସିଲି। କଣ ନେବୁ ଝିଅ? କୋଉ କୁରକୁରି କହିଲୁ?
ସେ କୁରକୁରି।
ଏଇଟା କେଜିଏଫ୍?
ହଁ, ଏଟା କୁରକୁରି। ଯୋଉ ବାତର କୁରକୁରି ନା, ସେଇଟା ବାତର ଯାଉନ ବି ସିଆଡ଼େ କୁକୁର ଚନ୍ଦନ ଚିକନ।
ଧର ଧର ଧର।
ଚନ୍ଦୁ ଚିକନ।
ତ ଘରେ କମ୍ ଲୋକ ହେତୁ କେତେବେଳେ ଦୋକାନରେ ତ କେତେବେଳେ ଘର କାମ, ଏମିତି ସମୟ କଟିଯାଉଛି। ତ ଗାଇସ୍, ଏଥିରେ କଞ୍ଚା ମସଲା ଆଡ଼୍ ହେଲା, ଅଦା ରସୁଣ ପେଷ୍ଟ, ତାପରେ ଆମର ଗରମ ମସଲା, ଗୋଟା ଗରମ ମସଲା ପେଷ୍ଟ।
ତା ସେଥିରେ
ଗୁଣ୍ଡ।
ମସଲା, ତାପରେ ଲଙ୍କା ଗୁଣ୍ଡ।
ମିଟ୍ ମସଲା ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ, ତାପରେ ମସଲା ଯାହା ପଡ଼ିବା କଥା ପଡ଼େ। ଆଉ ତାପରେ ଦେଖିବା କେମିତି କ'ଣ ଆସୁଛି। ଓକେ।
ଗାଇସ୍, ବୋଉ କହୁଛନ୍ତି ଆଜି କେତେ ସୁନ୍ଦର ତରକାରୀ ହେଲା, କାହିଁକିନା ମୋ ରେସିପିରେ ହେଇଛି। ନାଇଁ, ବୋଉ କରିଛନ୍ତି। ମୁଁ ସିନା କହିଲି, କିନ୍ତୁ ବୋଉ ସବୁ କରିଛନ୍ତି ଆଉ।
ମୁଁ ଛୋଟ ମଟନ ରୋଷେଇ କରିଛନ୍ତି ନା, ମୋର ମଟନ ରାନ୍ଧିବାରେ ବହୁତ ପରାଗମ ରହିଛି, କାହିଁକି ନା ମୁଁ ମୋ ବୋଉଠୁ ଶିଖିଛି। କଞ୍ଚା ମସଲା ପକେଇକି ମଟନକୁ ରୋଷେଇ କରାଯାଏ।
ଓ, ତମ ବୋଉଠୁ ଶିଖିଥିଲ? ମୁଁ କହିଲି ମୁଁ ହିଁ ସବୁ ଜାଣିଛି ବୋଧେ। କେକ୍ ପଳେଇ ଆସିଛି ଆଉ ଏଠି ଖାଇବା ପାଇଁ ବସି ପଡ଼ିଲେଣି ମୋ ଭାଇ ଆଉ ବୋଉ ବି ବସିଲେ। ଦେଖନ୍ତୁ, ମଟନ୍ ଆଜି ପୁରା ମଦର୍ସ ଡେରେ ମଟନ୍ ସ୍ପେଶାଲ ସାଲଡ଼। ଏବେ ଖାଇବା ଷ୍ଟାର୍ଟ ହବ। ଦେଖନ୍ତୁ କେମିତି ଭାଇ କହୁଛି। ଆସନ୍ତୁ, କିଏ ଖାଇବେ ମଟନ୍। Bro.
ଏଇ ନିଅ ମଟନ। ହଁ।
ଗାଇସ୍, ଖାଇବା ସରିଗଲା ଆଉ ରାତି କେକ୍ କଟିଂ ହେବ, ତ ରାତି ପାଇଁ ଅପେକ୍ଷା। ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ମୋ ଭାଇ ଏଇଟା କ'ଣ ଆଣିଛୁ ରେ? ସ୍ପ୍ରେ, କ୍ୟାଣ୍ଡେଲ୍ ତା ଅଛି। ଏବେ କଟା ହେବ କେକ୍। ହାଇ ଗାଇଜ୍, ଆଜି ହେଉଛି ମା ପାଇଁ ଦିନଟିଏ। ସମସ୍ତଙ୍କୁ ହାପି ମଦର୍ସ ଡେ। ଆଉ ଆମେ କେବେ ବି ଜୀବନରେ ମା ବାପାଙ୍କ ଋଣ ଶୁଝି ପାରିବାନି, ମଲା ତକ୍ ବି କେବେ ବି ନାହିଁ। ଆଉ ଆମ ଦ୍ୱାରା ଯେତିକି ବି ହେବ, ଯାହା ବି ହେବ, ଆମେ ତାଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିବା। ଆଉ ତାଙ୍କ ଆଶୀର୍ବାଦ ତ ସବୁବେଳେ ଆମ ଉପରେ ରହିଥିବ। ଆମେ ଯେତେ ରାଗି ରୁଷି ଯାହା ବି କଲେ, ସେମାନଙ୍କ ଭଲ ପାଇବା କେବେ ଆମକୁ ଛାଡ଼ିବେନି। ତ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିଛୁ। ତ ଛୋଟିଆ ପ୍ରୟାସ ମାନେ କ'ଣ, ଏଇ ଦିନଟାକୁ ଟିକେ ଆହୁରି ଦ୍ୱିଗୁଣ କରିବା ପାଇଁ ଖୁସିକୁ ଆମେ ଗୋଟେ କେକ୍ଟେ ଆଣିଛୁ, କଟିଂ କରିବୁ। ତ ଚାଲନ୍ତୁ କେକ୍ କାଟିବା। ବାବା ବୋଉ ପୁରା ଏଠି ରେଡ଼ି ହେଇକି ବସି ପଡ଼ିଲେଣି। ତ ଷ୍ଟାର୍ଟ କରିବା। ତ ଗାଇଜ୍, ଏଇଠି ଆମର ପିଲାମାନେ ବେଲୁନ୍ ଫୁଙ୍କିବାରେ ଲାଗି ପଡ଼ିଛନ୍ତି ଡେକୋରେଟ୍ ପାଇଁ। ଆଉ ଆଜି କେବଳ ମାଆର ଦିନଟି ନୁହେଁ, ବାପାଙ୍କର ବି ଦିନ। ଫାଦର୍ସ ଡେରେ ବି ମାଆର ଦିନ, ମଦର୍ସ ଡେରେ ବାପାଙ୍କର ବି ଦିନ, ତ ଦୁଇ ଜଣଙ୍କର। ତ ଚାଲନ୍ତୁ, ଆଉ ଏଇ ଖୁସିକୁ ଟିକେ ଆହୁରି ଦ୍ୱିଗୁଣ କରିଦେବା କେକ୍ ଫେକ୍ କଟିଂ କରିକି। ତ ଚାଲନ୍ତୁ, ରେଡ଼ି। ଭାଇ ମୁଣ୍ଡ ଟିଙ୍ଗୁରୁଛି। ଆମେ ତ ତାଙ୍କୁ କିଛି ଦେଇପାରିବାନି ଜୀବନରେ, ଆଉ କ'ଣ କରିବା? ଏଇ ଟିକେ ଟିକେ ଖୁସି ଯାହା ଦୁନିଆରେ ଚାଲିଛି, ସେ ଜିନିଷକୁ ଯଦି ନେଇକି ଚାଲିବା, ସାୟଦ ଟିକେ ଖୁସି ହେଇପାରିବେ।
ଆଉ ତିନିଟା ଅଛି।
ତ ଚାଲନ୍ତୁ, ତ ଏମାନେ ପୁରା ରେଡ଼ି କରିସାରିଲେଣି ଫୁଙ୍କିକି ବେଲୁନ୍, ପୁରା ପାଟିରେ ପୁରା ଫୁଙ୍କୁଛନ୍ତି। ଓକେ ଗାଈ, ଦେଖନ୍ତୁ, ହାଡ଼ୁ କହୁଛି ମୁଁ ନେଇଯିବି। ଚାଉଳ ବସ୍ତାକୁ ହାଡ଼ୁ କହୁଛି ମୁଁ ନେଇଯିବି ଟେକିକିରି। ବେଲୁନ୍ ଗୁଡ଼ାକ ପଡ଼ିଛି। ଏଗୁଡ଼ା ଭୋଗିନି, ଏଗୁଡ଼ା ଭୋଗିନି। ଆଉ ନେଇଯା ହାଡ଼ୁ ଲଙ୍କା ଗୁଡ଼ା, ଦେଖିକି ଦେଖିକି ଗୋଟେ ଗୋଟେ ନେଇଯା, ଗୋଟେ ଅଳିଆ ନା। ମୁଁ ଗୋଟେ ଗଦେଇ ଦଉଛି ସିଆଡ଼େ। ତ ଗାଇସ୍, ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି।
ରଖିଥାଅ, ରହିଥା, ରହିଥା, ରହିଥା ଏ।
ଆମର ପିଲାମାନେ ସବୁ ପକାଉଛନ୍ତି।
ରହିଥା ଏ, ରହିଥା ଏ। ଦେଖ, ମୁଁ ଯୋଉଭଳିଆ ପକା ସେଇଭଳିଆ ରୁହ ଏଇଠି।
ତ ଗାଇସ୍, ଡେକୋରେଟ୍ ଚାଲିଛି।
ଆଉ ଭିତରେ କଣ ଅଛି?
ହଁ, ନାଇଁ, ଏରା କାଇଁ ସେମିତି ଉଠୁନା ତମକୁ ହେଲା।
ପିଲାମାନେ ଏଠି ବସି ପଡ଼ିଛନ୍ତି ଆଉ ମାଟିନି ଆଉ ବାବୁନା ପୁରା ଲାଗିଛନ୍ତି ଡେକୋରେଟ୍ କରିବାରେ। ତ ଗାଇସ୍, ଦେଖନ୍ତୁ, ଡେକୋରେଟ୍ ହେଇଯାଇଛି। ବର୍ତ୍ତମାନ କେକ୍ ନେଇକି ଯାଉଛି, ଦେଖନ୍ତୁ। ଲାଇଟ୍ଟା ଦେବେ ଟିକେ, screen light.
Cake light.
Cake light ବାହାରୁନି କଣ ପାଇଁ?
ଚିରିବ ସେଟା। କେକ୍ ସବୁ ପଡ଼ିକି ତ।
ତ ଏଇଠି କେକ୍ ରଖା ହେଲା ଗାଇସ୍। ବର୍ତ୍ତମାନ ବୋଉ କେକ୍ କଟିଂ କରିବେ, ବୋଉ, ବାବା।
ଏଟା କାଢୁନ।
ହଁ, ବୋଉ।
କାଠ ଛୁରୀ ଆଇଛି। ଏଟା ଛୁରୀଟି ମଲେଇ ଚାମଚ। କାଠ ଛୁରୀ ଦେଖ, ସେଇଟା ସେମିତି କଣ?
ସେମିତି ନୁହଁ।
ହଁ, ନାରୀ, ହଁ, ସେମିତି ସେମିତି।
ଗାଇସ୍।
ହଉ ଛାଡ଼, ହଉ ଛାଡ଼, ଯାଏ, ଭୁଲ ହେଇଯାଏ।
ଦେଖିଆ, ଦେଖିଆ, ଦେଖିଆ।
ନାଇଁ, ହବ।
ଭୁଲ ହେଇଗଲା।
ଓଲଟା ମାରି ଦେଇଛନ୍ତି।
ଆରେ ଛଡ଼ା ଏନ୍ତା ଯୋଉଟା ଭାଇଟି।
ଜୋଟା ଛଡ଼ା ହେଇନି ତାହେଲେ, ଲଗେଇଲେ ଛାଡ଼ିବନି। ଏଇ।
ସେଇଟା ଲଗେଇ ଦଉନ ସେଇଟା।
ଦେ, ମାଣ ଦେଲୁ।
ନିଅ।
ସ୍ପ୍ରେ ଗୋଟେ ଦେ।
ଡ୍ରେସ୍ ନାଇଁ ନାଇଁ ଯାଇ ବୁଲୁଛୁ।
ହଉ, ସେଥିରେ ଯେତେବେଳେ ଲଗେଇବ, ଏଥିରେ ଆଉ ଗୋଟେ ଲଗେଇବ ହେଲା, ନିଅ।
ବର୍ତ୍ତମାନ ବାବା ବୋଉ ଆସିଲେ।
ମୁଁ ଲଗେଇବି।
ହଁ, ସେଥିରେ ନିଅ, ଲଗେଇବ ବୋଉ, ଏଇଟା ତମେ ଧରିବ। ସେଥିରେ ଲଗେଇବ।
ଏଇ ସ୍ପ୍ରେଟା କଣ ଦିଅ। ଏଇଟା।
ଆଉ ଖୋଲୁନୁ ମାରିବୁନି।
ଏଇପଟେ ଦିଟା, ସେପଟେ ଗୋଟେ, ଏପଟେ ଗୋଟେ। ଖାଲି ଖାଲି।
ସେଥିରେ ଲଗେଇବ, ସେଥିରେ ଲଗେଇବ। Happy Mother's Day.
ତାକୁ ପୁରା ଅସନା କରିଦେଲେ ଏମାନେ, ଦେଖନ୍ତୁ କଣ କରିକି।
ଏ ସୁ ସୁ ହଉଛି ରେ।
ହାପି ମଦର୍ସ ଡେ ବାବା ବୋଉ।
Happy birthday. ନେ। ନେ। ଆରେ ଏଠିଆ କାଳି, ଏଠିଆ। ଏଠିଆ ମୁଣ୍ଡରେ
ଫଟୋ হবে। ସେତିକି ସେତିକି ଥାଉ, ସେତିକି ଥାଉ।
ଥାଉ ତମ।
ସେତିକି ଥାଉ।
ଦେ ବେଲୁନ, ବେଲୁନ।
ସେତିକି ଥାଉ।
ଆଚ୍ଛା, ମୋର ଗୋଟେ ଲେଖିଦେଲ।
ମାମା, ଟିକେ ଲେଖିଦେବ।
ଏଥିରେ ମୁଁ ଲେଖିଦେବି। ଏ କେକ୍ ନିଅ ମା।
ତ ଗାଇସ୍, ଏ ଥିଲା ଆମର ସିମ୍ପଲ ମଦର୍ସ ଡେ ସେଲିବ୍ରେଟ। ଛୋଟିଆ ପ୍ରାୟ।
ଏଇଟା କାଟିଦିଅ।
ହାପି ମଦର୍ସ ଡେ କହିବାକୁ ଆଇଲା ନା?
ତ ଗାଇସ୍, ବ୍ଲଗ୍ କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ କହିବେ, ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଏଥିରେ କେକ୍ ଖାଇବାକୁ ଆଣିଛନ୍ତି।
Thank you, thank you.